ଆଜି ଆମେ ବନେଇବା ଗୁରୁବାର ଲକ୍ଷ୍ମୀ ପୂଜା ସ୍ପେଶାଲ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଘୃତ ବା ଅଟକାଳି ବା ତରଣ। ଏହି ତରଣ ଖାଇବା ପାଇଁ ଅତି ସୁଆଦିଆ ଲାଗିଥାଏ, ତା ସହିତ ବନେଇବା ମଧ୍ୟ ବହୁତ ସହଜ, କମ୍ ସମୟରେ ବନିଯାଇଥାଏ। ନମସ୍କାର, ସୋନି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତରଣ ବନେଇବାକୁ ପ୍ରଥମ ସାମଗ୍ରୀ ହେଲା ଅରୁଆ ଚାଉଳର ଚୁନା। ଏଠି ମୁଁ ନେଇଛି ଗୋଟେ ବାଉଲ୍, ମାନେ 100 ଗ୍ରାମର ଅରୁଆ ଚାଉଳର ଚୁନା। ଆପଣ ଯେତିକି ତରଣ ବନେଇବେ ସେଇ ଅନୁସାରେ କମ୍ ବେଶୀ କରିନେବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଅଧେ କୋରି ନେଇଛି ଆଉ ଅଳ୍ପ କିଛି ସ୍ଲାଇସ୍ କରି କାଟି ନେଇଛି ଆଉ ଅଳ୍ପ କିଛି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସରେ ଗୋଟେ ଚାମଚର ଖିସମିସ୍, 2 ଚାମଚର ଚିନାବାଦାମ, 2 ଚାମଚର ବାଦାମ ଆଉ 2 ଚାମଚର କାଜୁ ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍ ଅଛି। ଏଠି ଆମକୁ ଗୋଟେ ମସଲା ଦରକାର, ସେଥିପାଇଁ ଗୋଟେ ଚାମଚର ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ନେଇଛି। 1 ଇଞ୍ଚର ଅଦାକୁ ଛେଚି ନେଇଛି। ଆଉ ଏଠି ଫୁଟଣ ପାଇଁ ଅଧା ଚାମଚର ଜିରା, 10-12ଟା ଗୋଲମରିଚ ଆଉ 2-4ଟା ଗୁଜୁରାତି ନେଇଛି। ଗୋଟେ ବଡ଼ ଚାମଚ ଘିଅ ନେଇଛି, 2ଟା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା କର୍ପୂର ଏଠି ମୁଁ କିଛି ନେଇଛି। ଏଇଟା ଶ୍ରୀ କର୍ପୂର, ଆପଣ ନିଶ୍ଚିନ୍ତ ଏଇଟାକୁ ନେବେ। ଏଠି ଦେଖନ୍ତୁ, ଗୁଡ଼ ମୁଁ ନେଇଛି। 100 ଗ୍ରାମର ଚାଉଳ ଚୁନା ପାଇଁ 150 ଗ୍ରାମର ଗୁଡ଼ ମୁଁ ନେଇଛି। ଏଠି 2 ବାଉଲର କ୍ଷୀର ନେଇଛି, ଯେଉଁ ବାଉଲରେ ମାପିକି ଚାଉଳ ଚୁନା ନେଇଥିଲି ସେଇ ବାଉଲରେ। ଏଠି ଗୋଟେ କଡ଼େଇ ଗରମ କରିଛି। ଗରମ ହେଲା ପରେ ପ୍ରଥମେ ଦେଇଦେବା ଗୁଆ ଘିଅ। ଘିଅ ଗରମ ହେଲା ପରେ ଆମେ ଦେଇଦେବା ଡ୍ରାଏ ନଟ୍ସ ଗୁଡ଼ାକ। ଡ୍ରାଏ ନଟ୍ସରେ ମୁଁ ଏଠି ବାଦାମ ଆଉ କାଜୁକୁ ଦେଇଛି। କିଛି ସମୟ ଭାଜିବି। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଖିସମିସ୍ ଦେବା, କିନ୍ତୁ ଏଠି ବାଦାମକୁ ଭାଜିବାନି। ଆମେ ଯେଉଁ ଆଲମଣ୍ଡ ରଖିଥିଲେ ସେଇଟାକୁ ଭାଜିବାନି, ଆକୁ କଞ୍ଚା ପକାଇବା। ତ ଫ୍ଲେମ୍କୁ ଆମେ ରଖିବା ଲୋ ଟୁ ମିଡ଼ିୟମରେ। ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମର ସେଇ କଡ଼େଇରେ ଘିଅ ଅଛି, ସେଇ ଘିଅରେ ଆମେ ଫୁଟଣ ପକାଇବା। ଫୁଟଣରେ ମୁଁ ନେଇଛି ଅଧା ଚାମଚ ଜିରା, 2ଟି ଗୁଜୁରାତି, 10ରୁ 12ଟା ଗୋଲମରିଚ, 2ଟି ତେଜପତ୍ର। ଏସବୁ ଟିକେ ଭାଜିବା। ଟିକେ ଭାଜି ହେଇଗଲେ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ଆମେ ଦେବା ପାଣି। ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଯେଉଁ ବାଉଲରେ ମାପିକି ଗୋଟେ ବାଉଲ ଚାଉଳ ଚୁନା ନେଇଥିଲେ, ସେଇ ବାଉଲରେ ମାପିକି 4 ବାଉଲର ପାଣି ଏଠି ଦେବା। ପାଖାପାଖି 1 ଲିଟରର ପାଣି ହେବ। ପାଣିର ଭାଗମାପ ଠିକ୍ ରହିଲେ ଆମର ତରଣଟା ପରଫେକ୍ଟ ବନିବ। ଏଠି ଆମେ ଲୁଣ ପକାଇବା। ଲୁଣକୁ ଆପଣମାନେ ସ୍କିପ୍ କରିବେନି, ଲୁଣ ଟିକେ ନିଶ୍ଚିନ୍ତ ପକାଇବେ। ଏଠି ଆମେ ଗୁଡ଼ ପକାଇବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ମିଠାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ଆମେ ନଡ଼ିଆ କୋରା କଟା ସ୍ଲାଇସ୍ ବାଲା ପକାଇଦେବା। ଏସବୁ ଭଲ ଭାବେ ମିଶାଇଦେବା ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଏସବୁକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆଉ ସେ ଭିତରେ ଅଲଗା ପ୍ରିପାରେସନ୍ କରିବା। ଏଠି ମୁଁ ନେଇଛି ଗୋଟେ ବାଉଲ୍, ମୁଁ ରଖିଥିବା ଚାଉଳ ଚୁନାକୁ ଦେଇଦେବା ଆଉ ସେଇ ସେମ୍ କପ୍ରେ ମାପିକି 2 ବାଉଲ୍ ଦେବା ପାଣି। ପ୍ରଥମରୁ କଡ଼େଇରେ ଆମେ ଦେଇଥିଲେ 4 ବାଉଲ୍ ପାଣି ଆଉ ଏଠି ଆମେ ଦେଲେ 2 ବାଉଲ୍ ପାଣି। ଟୋଟାଲ୍ ଆମେ 6 ବାଉଲ୍ ପାଣି ଏଠି ବ୍ୟବହାର କଲେ। ଆକୁ ଭଲ ଭାବେ ମିଶାଇଦେବା ଆଉ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଗୁଡ଼ ପାଣିରେ ଯେଉଁ ନଡ଼ିଆ ପକାଇଥିଲେ ସେ ଭଲ ଭାବେ ଫୁଟି ଯାଇଛି। ଏବେ ଦେଇଦେବା ଛେଚା ଅଦା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଅଦାଟା ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗୋଳି ରଖିଥିବା ଚାଉଳ ଚୁନାକୁ ପାଣି ସହିତ ଆଡ଼୍ କରିବା। ତ ଅଳ୍ପ ଅଳ୍ପ ଟିକେ ଟିକେ ଦେଇକି ଆମେ ୟାକୁ ମିକ୍ସ କରିବା। ଏମିତି ଯଦି ଚାଉଳ ଚୁନାକୁ ସହିତ ପାଣି ଦେଇକି ମିକ୍ସ କରିବେ, ତାହେଲେ ଆପଣଙ୍କର ତରଣ ଜମା ଗେଟା ବାନ୍ଧିବନି ବା ଲଙ୍ଗସ୍ ପଡ଼ିବନି। ଆପଣଙ୍କର ତରଣଟା ପୁରା ପରଫେକ୍ଟ ବନିବ। ଏମିତି ଆପଣ ଏମିତି ହାଇ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇଲେ ସେଇଟା ଟିକେ ମୋଟାଳିଆ ହେଇଯିବ। ଏଇଟା ଟିକେ ମୋଟାଳିଆ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି 2 ବାଉଲର ରଖିଥିବା କ୍ଷୀରକୁ ଦେଇଦେବା। ଆମେ ଏଠି ପାଣି ନେଇଥିଲେ 6 ବାଉଲ୍ ଆଉ କ୍ଷୀର ନେଲେ 2 ବାଉଲ୍। ଟୋଟାଲ୍ ଆମେ କ୍ଷୀର ପାଣି ମିଶାଇକି 8 ବାଉଲର ଏଠି ବ୍ୟବହାର କଲେ। ପାଣି କ୍ଷୀରର ଭାଗ ମାପ ଯଦି ଠିକ୍ ରହିବ, ଆମର ତରଣଟା ପୁରା ପରଫେକ୍ଟ ବନିବ। ଏବେ ତରଣଟା ଆମର ଟିକେ ବହଳିଆ ହେଇଯାଇଛି। ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା ଆଉ ତାକୁ ଗୋଳେଇ ନେବା। ଆପଣ ଏମିତି ତରଣଟାକୁ କଣ୍ଟିନ୍ୟୁସ୍ ଗୋଳେଇବେ, ନହେଲେ ଯେଉଁ ଚାଉଳ ଚୁନାଟା ଆମର ତଳୁ ଲାଗିଯିବ। ଦେଖନ୍ତୁ, ଆମର ତରଣଟା ମୋଟାଳିଆ ହେଇଗଲାଣି ବା ତରଣଟା ଆମର ହେଇ ଆସିଲାଣି। ତ ଆମେ ଯେଉଁ ମସଲା ଗୁଣ୍ଡ ରଖିଥିଲେ, ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ, ତାକୁ ପକାଇକି ମୁଁ ତାକୁ ଟିକେ ମିଶାଇ ଦେଉଛି।
ଏବେ ମୁଁ ରଖିଥିବା ଖାଇବା କର୍ପୂର ପକାଇ ଦେଉଛି। ଖାଇବା କର୍ପୂର ପକାଇଲା ପରେ ଆପଣ ଆଉ ଆକୁ ବେଶୀ ଫୁଟେଇବେନି। ଆକୁ ବେଶୀ ଫୁଟେଇଲେ ଏଇଟା ଟିକେ ପିତା ଲାଗିବ। ତ ଆମେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ମୁଁ ଏଠି ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ତରଣଟା କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ପୁରା ଏଇଟା ରଖିଦେଲା ପରେ ପୁରା ବହଳିଆ ହେଇଯାଇଛି। ଆମର ତରଣର କଲର୍ଟା ଦେଖନ୍ତୁ ଆଉ ତା'ର ଟେକ୍ସଚର୍ଟା ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ତ ଆପଣ ଏଇଟାକୁ ନିଶ୍ଚିନ୍ତ ଥରେ ବନାନ୍ତୁ। ଏବେ ଚାଲନ୍ତୁ ଆକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଏଠି ତରଣକୁ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ତରଣଟା କେଡ଼େ ବଢ଼ିଆ ଦେଖାଯାଉଛି। ଆପଣ ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଏଠି କିଛି ନଡ଼ିଆ ପାତି ମୁଁ ରଖିଥିଲି, ଆଉ ତାକୁ ମୁଁ ତା ଉପରେ ସଜେଇ ଦେଉଛି, ଡେକୋରେଟ୍ କରି ନେଉଛି। ଆପଣ ଯେମିତି ଚାହିଁବେ ସେମିତି ଡେକୋରେଟ୍ କରିପାରିବେ, ନହେଲେ ଆକୁ ଖାଲି ମଧ୍ୟ ସର୍ଭ କରିପାରିବେ। ତ ମୋତେ କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର।